କପସିରପଜବତ, ଜଣେ ଗିରଫ। ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ କପସିରପ ଜବତ ସହ ଜଣେ ଗିରଫ। ସୂଚନା ଅନୁସାରେ ଆଜି ମନମୁଣ୍ଡା ପୋଲିସ ପକ୍ଷରୁ ଗାନ୍ଧୀ ଛକରେ ଗାଡ଼ି ଯାଞ୍ଚ ବେଳେ ବୌଦ୍ଧ ଦିଗରୁ ଆସିଥିବା ଏକ କାର ପୋଲିସକୁ ଦେଖି ପଳାଉଥିବା ବେଳେ ସନ୍ଦେହରେ ଗାଡ଼ି ଅଟକାଇ ଗାଡ଼ି ଯାଞ୍ଚ କରିବା ବେଳେ ଗାଡ଼ିରୁ 640 ବୋତଲ କପ୍ ସିରପ୍ ବାହାରିଥିବା ଦେଖିବାକୁ ମିଳିଛି। କପ୍ ସିରପ୍ ସହ କାର ଜବତ କରି ଜଣେ ଅଭିଯୁକ୍ତ ଗିରଫ ହୋଇଥିଲା ମନମୁଣ୍ଡା ପୋଲିସ। ଅଭିଯୁକ୍ତ 33 ବର୍ଷୀୟ ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଗ୍ରାମର ଜଗବନ୍ଧୁ ମେହେର ହୋଇଥିବା ନେଇ ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ମନମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆଜି ବୌଦ୍ଧ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଆଜି ସକାଳେ ଦିନ 11ଟା ବେଳକୁ ମନମୁଣ୍ଡା ପୋଲିସ ଟିମ୍ ଗାନ୍ଧୀ ଛକ ତେଲ ବ୍ରିଜ୍ ପାଖରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ଦେଖିଲେ ଯେ ଗୋଟେ ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍, ଯାହାର ନମ୍ବର ଥିଲା OR 02 BC 3463, ବୌଦ୍ଧ ପଟରୁ NH 57ରେ ଆସୁଥିଲା। ସେ ଯେ ଦୂରରୁ ଦେଖିକି ପୋଲିସ ଟିମ୍ ଚେକ୍ କରୁଛନ୍ତି, ଦେଖିକି ହଠାତ୍ ସେ ଗାଡ଼ି ପଛକୁ ବ୍ୟାକ୍ କରିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମନମୁଣ୍ଡା ପୋଲିସ ଟିମ୍ ସେ ଗାଡ଼ିକୁ ଚେଜ୍ କରିକି ଧରିଲେ। ଆଉ ସନ୍ଦେହରେ ଯେତେବେଳେ ଚେକ୍ କରାଗଲା, ଗାଡ଼ିର ଡିକିରୁ ଚାରିଟା ପେଟିରେ କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍ ମିଳିଲା, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା, ଜଗବନ୍ଧୁ ମେହେର, ତାଙ୍କ ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କଫ୍ ସିରପ୍ ବିଷୟରେ। ଚାରିଟା ପେଟିରେ 640 ବୋତଲ କଫ୍ ସିରପ୍ ଥିଲା ଆଉ ଚାରିଟା କ୍ଲୋନୋଫାଇଟ୍ 0.5 mgର ଟ୍ୟାବଲେଟ୍, ଯେଉଁଟାକି ଡ୍ରଗ୍ ଏଡ଼ିକ୍ଟ ଗୁଡ଼ାକ ଖାଉଛନ୍ତି, ସେଇଟା ଥିଲା, ମିଳିଲା। ତାପରେ ସେ ଗାଡ଼ିକୁ ସେ କଫ୍ ସିରପ୍ ସହିତ ଡ୍ରାଇଭର ଯିଏ ଥିଲେ ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ, କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275ରେ। ଏଇଟା ନିଶାଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା, ସେଥିପାଇଁ ତାକୁ ଜବତ କରିକିରି ଆଜି କୋର୍ଟ ଚାଲାଣ କରାଯାଉଛି।